ବଡ଼ ଟିଭିଟେ ଆଣୁନ।
ହଟ୍! ଆରେ, ତତେ ପରା କହିଲି ଖାଇଲା ବେଳେ କିଛି କଥାବାର୍ତ୍ତା କରିବୁନି ବୋଲି, ପୁଣି ପାଟି ଖୋଲିଲୁ।
ବାପା, ଆମ ସାର୍ କହୁଥିଲେ।
ଆରେ ହେଇ ଟୋକାଟାର ପାଟି ଜମା ବନ୍ଦ ହବନି ଆଉ। ହାଁ, ପାଟି ଚୁପ୍ କରି ଖାଇପାରୁନୁ? ସବୁବେଳେ ଗୋଟେ ଖାଇଲା ବେଳେ କ'ଣ କଥାବାର୍ତ୍ତା? ଖା ବସିକି।
ବାପା, ତମ
ଏ ଢାଳ ଉଠେଇକି ତ ମୁଣ୍ଡରେ ଫଟେଇ ଦେବି, ଦେଖିବୁ।
ନାଇଁ ବାପା, ମୁଁ କଣ କହୁଥିଲି କି
ତୁ ଲେମ୍ବୁ ଚୋପାଟା କହୁଥିଲୁ। ତତେ ମୋ କଥା କ'ଣ ଖାତିର ପଡୁନି କିରେ? ଆଉ ଗୋଟେ ଶବ୍ଦ ପାଟିରୁ ବାହାରିଲେ ଟେକିକି କଚିଦେବି, ଉପାସ ଶୋଇବୁ ଯାଇକି। ହଉ କହ, ତୋର କ'ଣ କହୁଥିଲୁ?
ନାଇଁ ବାପା, ଛାଡ଼, ତମେ ତ ଖାଇସାରିଲଣି ଆଉ।
ହଉ, କ'ଣ ହେଲା ସେଇଠୁ? କ'ଣ କହୁଥିଲୁ କହ।
ନାଇଁ, ମୁଁ କହୁଥିଲି କି
ଆରେ କହୁନୁ, କୁଁ କୁଁ କ'ଣ ହଉଛୁ?
ବାପା, ତମେ ଯେତେବେଳେ ଖାଉଥିଲ ନା, ତମ ଡାଲମାରେ ଗୋଟେ ଅସରପା ଆସି ପଶିଗଲା, ଗରମ ଡାଲମାରେ ପଡି ଭାସୁଥିଲା, ତମେ ତାକୁ ଖାଇଦେଲ।
ହେଁ, ହରେ ଚଣ୍ଡାଳ, କ'ଣ କହିଲୁ? ମୋ ଡାଲମାରେ ଅସରପା ଥିଲା, ତୁ ମତେ କହିଲୁନି?
ମୁଁ ତ ସେଇ କଥା କହିଲାରୁ ତମେ ମୋ ଉପରେ ଢାଳ କଚ ବୋଲି କହିଲ, ମତେ ଚାପୁଡ଼ା ମାରିଲ, ଆଉ ଏବେ କହୁଛ କହିଲୁନି। ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ହରେ, ହେଁ, ଆରେ ମୂର୍ଖ, ହେଁ।